ଆମ୍ବେଦକର ବିକାଶପରିଷଦ ପକ୍ଷରୁ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ପାଳିତ। ବାଲେଶ୍ୱର ଆମ୍ବେଦକର ବିକାଶପରିଷଦ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 65ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାକୁ ସମାଜସେବୀ ସଲିମ ରାଜାଙ୍କ ଦ୍ୱାରା ପରିଚାଳିତ କରାଯାଇଥିବା ବେଳେ ପରିଷଦର ସଭାପତି ଆଇନଜୀବୀ ରଘୁନାଥ ମହାଳିକ, ଅବସରପ୍ରାପ୍ତ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପଞ୍ଚାନନ ପରିଡ଼ା, ମିନତୀ ସେଠୀ, ଲକ୍ଷ୍ମଣ ବେହେରା, ମହମ୍ମଦ ରିଜୱାନ ଅଲି ଖାନ, ଏସ୍.କେ. ଖାଲିଦ, ବିଶ୍ୱଜିତ ସିଂ, ଇଞ୍ଜିନିୟର ବସନ୍ତ ବେହେରାଙ୍କ ସମେତ ବହୁ ସମାଜସେବୀ, ବୁଦ୍ଧିଜୀବୀ, ଆଇନଜୀବୀ ତଥା ପରିଷଦର ସଦସ୍ୟମାନେ ଉପସ୍ଥିତ ରହିବା ସହିତ ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ମହମବତୀ ଲଗାଇଥିଲେ। ତତ୍ସହ ଉପସ୍ଥିତ ସଦସ୍ୟମାନେ ଭାରତରତ୍ନ ଆମ୍ବେଦକରଙ୍କର ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ।
ସର୍ବପ୍ରଥମ ଆମେ ଭାରତବାସୀ ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି। କାରଣ ଆଜି ହେଉଛି ଭାରତ ରତ୍ନ, ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ତାଙ୍କର ମହାପରିନିର୍ବାଣ ଦିବସ ବା ଆମ ଭାଷାରେ ତାଙ୍କର ଶ୍ରାଦ୍ଧ ଦିବସ। ଯେହେତୁ ସେ ତାଙ୍କର ଅନ୍ତିମ ସମୟରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ, ବୌଦ୍ଧ ଧର୍ମର ରୀତି ରିବାଜ ଅନୁସାରେ ତାଙ୍କର ଯେଉଁ ଅନ୍ତିମ ସଂସ୍କାର, ତାକୁ କୁହାଯାଏ ମହାପରିନିର୍ବାଣ ଦିବସ। ସେଥିପାଇଁ ଆଜି ସେଇ ଦିବସଟିକୁ ଆମେ ଏଠାରେ ଉପସ୍ଥିତ ଭାରତର ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ଅଞ୍ଚଳର ଭାଇ ଭଉଣୀମାନେ ପାଳନ କରୁଛୁ। ଡକ୍ଟର ଭୀମରାଓ ଆମ୍ବେଦକର ଭାରତବାସୀଙ୍କ ପାଇଁ ହେଉଛନ୍ତି ସେ ଅମୂଲ୍ୟ, ଦୁର୍ଲଭ। ଯଦି ବାବା ସାହେବ ଭୀମରାଓ ଆମ୍ବେଦକର ଜନ୍ମ ହେଇନଥାନ୍ତେ, ଆଜି ଅଖଣ୍ଡ ଭାରତର ସ୍ୱପ୍ନ ଯେଉଁ ଆମେ ଦେଖୁଛେ ବା ସେତେବେଳେ ଯାହା ମହାତ୍ମା ଗାନ୍ଧୀ, ନେହେରୁ କି ପଟେଲ କି ମୌଲାନା, ସେମାନଙ୍କର ସ୍ୱପ୍ନ ମଧ୍ୟ ସାକାର ହେଇନଥାନ୍ତା। ପିଲାଟି ଦିନରୁ, ତାଙ୍କ ଜନ୍ମ ପରଠାରୁ ତତ୍କାଳୀନ ଭାରତୀୟ ସାମାଜିକ ବ୍ୟବସ୍ଥା ଭିତରେ ଅକଥନୀୟ ଅତ୍ୟାଚାର, ଶୋଷଣ, ନିର୍ଯାତନାର ଶିକାର ହେଇଥିଲେ।
ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସରେ ଆପଣମାନେ ଆସିଥିବାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ। ମହାପରିନିର୍ବାଣ ଯେତେବେଳେ ଶବ୍ଦ ଆସେ, ଏଇଟା ମାତ୍ର 6 ଡିସେମ୍ବରରେ ଆସେ। କାହିଁକି? ଏଭଳି ବ୍ୟକ୍ତି ଯେ ନିଜ ଜୀବନରେ ନିଜ ପାଇଁ ନ ଚିନ୍ତା କରି ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, ଲୋକଙ୍କ ସମ୍ମାନ ବଢ଼ାଇବା ଚେଷ୍ଟା କରିଛନ୍ତି, ସେଭଳି ବ୍ୟକ୍ତିଙ୍କ ନିଧନକୁ କୁହା ହୁଏ ପରିନିର୍ବାହନ। ଭାରି ଦୁଃଖଦ କଥା। ଆଜି ତାଙ୍କ ଅଦର ଲାଙ୍ଗୁଏଜରେ, ଅଦର ୱାର୍ଡରେ କହିହବ, ତାଙ୍କ ଦେହାନ୍ତ ହେଇଥିଲା। ତାଙ୍କ ଦେହାନ୍ତ ନୁହେଁ, ତାଙ୍କ ଇଚ୍ଛାରେ, ତାଙ୍କ ଚିନ୍ତାରେ ଦେହାନ୍ତ ଆଜି ହେଇଛି। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ଆମେ ଆଉ ଆପଣ ମିଶି ସମ୍ବିଧାନକୁ ବଞ୍ଚେଇବା, ଭାରତକୁ ଏକ ସଶସ୍ତ୍ର ଭାରତ ବନେଇବା, ଏକ ଷ୍ଟ୍ରଙ୍ଗ ଭାରତ ବନେଇବା ଏବଂ ଭାରତ ପାଇଁ ଆମେ ଆମ ପ୍ରାଣର ଆହୁତି ବି ଦେଲେ ଦେଇପାରିବା। ଜୟ ଭୀମ, ଜୟ ଭାରତ।
ବର୍ଗ ବା ବର୍ଣ୍ଣ କରାହେଇଛି, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ମାଇନର କମ୍ୟୁନିଟି ମାନଙ୍କର ଭାଇମାନଙ୍କୁ ଆଜି ଆମେ ଗୋଟେ ଏକତ୍ରିତ କରାଇବା ଯେ ଆଗାମୀ ଦିନରେ ଯେଉଁ ସମ୍ବିଧାନ ଅବ୍ୟବସ୍ଥା ହେଇକି ଯାଉଛି ବା ଆଗାମୀ ଦିନରେ ଯେଉଁ ସମସ୍ୟା ଦେଖା ହେବ ସମ୍ବିଧାନ ଉପରକୁ ନେଇ, ତାହାରି ଉପରେ ଆମେ କିଛି ଆଲୋକପାତ କରିବା। ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର କହିବା ମତଲବ ଯେ ତାଙ୍କର ଯେଉଁ ଆଜି ମହାପରିନିର୍ବାଣ ଦିବସରେ ଆମେ ଯେଉଁ ମନେ ପକାଉଛୁ, ତାଙ୍କର ଯେଉଁ ପରିକଳ୍ପନା ହେଇଥିଲା, ଯେମିତି ଆମର ରିଜର୍ଭ ବ୍ୟାଙ୍କ ହେଇଛି, ଲେବର ଆକ୍ଟ ହେଇଛି, ମହିଳାମାନଙ୍କୁ ସମ୍ମାନ ଦେବାର ଯେଉଁ ଆଇନ ପ୍ରଣୟନ କରାଯାଇଛି, ଭୋଟ ଦେବାର ଯେଉଁ ଅଧିକାର କରାହେଇଛି, ଆମର ଯେଉଁ ରାସ୍ତାରେ ଚାଲିବା, ପାଠ ପଢ଼ିବାରୁ ଆରମ୍ଭ କରିକି ଚାକିରି କ୍ଷେତ୍ରରୁ ଆରମ୍ଭ କରିକି ମାନେ ଜୀବନର ଶେଷ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା, ସମ୍ବିଧାନର କ'ଣ ନିୟମ ଅଛି, ଏଇ ବିଷୟରେ ଯଦି ଯେତେ ପର୍ଯ୍ୟନ୍ତ ଆମେ ଆଲୋକପାତ ନ କରିବା ବା ନିଜ ନିଜ ଭିତରେ ଯଦି ଆମର ଭାଇଚାରା ସୃଷ୍ଟି ନ ହେବ, ତାହେଲେ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି ଯେ ରାଜନୈତିକ କ୍ଷେତ୍ରରେ ଚାଲିଛି ଯେ ତୁ ହିନ୍ଦୁ, ତୁ ମୁସଲିମ, ତୁ ଖ୍ରୀଷ୍ଟିଆନ, ତୁ ଇସାଇ, ଏଇଭଳିଆ ଭିତରେ ଆମ ଭିତରେ ଭେଦଭାବ ହେଇଯାଉଛି। ଭେଦଭାବ ହେବା ଦ୍ୱାରା କ'ଣ ହେଉଛି ନା ସମ୍ବିଧାନ ଧୀରେ ଧୀରେ ଖତରା ଆଡ଼କୁ ଯାଉଛି।